ନମସ୍କାର ଦର୍ଶକ ବନ୍ଧୁ, ଆମ ପାଖରେ ସବୁ ଉପାୟ ଅଛି, କିନ୍ତୁ ଆମେ ନିଜେ ଜାଣିନେ। ଆମ ପାଖରେ ସବୁ ସାଧନ ଅଛି, କିନ୍ତୁ ଆମେ ହେୟଜ୍ଞାନ କରୁଛେ। ଯେମିତି ଏବେ ବିଶ୍ୱରେ ଗାଈଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଚର୍ଚ୍ଚାଟି କ'ଣ? ଲୋକେ ଏବେ ଗାଈଙ୍କୁ ଆଲିଙ୍ଗନ କରୁଛନ୍ତି। ଆମ ଦେଶରେ ସବୁ ରାଜ୍ୟରେ ଗାଈ ମାଳ ମାଳ। ପ୍ରାୟ 69% ଲୋକଙ୍କ ଘରେ ଗାଈ ରହିଛି। ଆମ ଦେଶରେ 11 କୋଟିରୁ ଅଧିକା ଗାଈ ଅଛନ୍ତି। ହେଲେ ଆମେ କେବେ ବି ଭାବିନେ ଯେ ଗାଈ ଆମକୁ କେତେ ରୋଗମୁକ୍ତ କରିପାରିବେ। କିନ୍ତୁ ବିଦେଶରେ ଗାଈଙ୍କୁ ଆଲିଙ୍ଗନର ଟ୍ରେଣ୍ଡ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଜାଣିଛନ୍ତି, ଗାଈଙ୍କୁ ଆଲିଙ୍ଗନ କଲେ ଡିପ୍ରେସନ ଦୂର ହେଉଛି, ମଣିଷ ଅବସାଦମୁକ୍ତ ହେଉଛି। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଚିନ୍ତାରେ ରହୁଛେ, ସେଇଥିପାଇଁ ମନସ୍ତତ୍ତ୍ୱବିତଙ୍କ ପାଖକୁ ଆମକୁ ଦୌଡ଼ିବାକୁ ପଡ଼ୁଛି। ଅନେକ ସମୟରେ ମେଡ଼ିସିନ ନେଉଛେ। ହେଲେ ଆମେରିକା ଭଳି ଦେଶରେ ଆଉ ଡାକ୍ତର ନୁହେଁ, ଗାଈ ହିଁ ଡିପ୍ରେସନରୁ ରକ୍ଷା କରୁଛି। ଆପଣ ଭାବୁଥିବେ, ଏମିତି କେମିତି ସମ୍ଭବ? ବୈଜ୍ଞାନିକ ଏବଂ ମନସ୍ତତ୍ତ୍ୱବିତଙ୍କ କହିବା ହେଲା, ଗାଈଙ୍କ ହାର୍ଟ ରେଟ୍ ମଣିଷଙ୍କ ତୁଳନାରେ ଟିକେ କମ୍ ଓ ତାଙ୍କ ଶରୀରର ତାପମାତ୍ରା ମଣିଷଙ୍କ ଠାରୁ ଟିକେ ଅଧିକା ରୁହେ। ଏମିତିରେ ଆପଣ ଗାଈକୁ ଆଲିଙ୍ଗନ କଲେ ଦୁଇ ଜଣଙ୍କର ସ୍ଥିତି ମଣିଷ ମସ୍ତିଷ୍କକୁ ରିଲାକ୍ସ କରିଥାଏ। ଯୋଗ, ଧ୍ୟାନ ବା ମେଡିଟେସନରେ ଯେତିକି ଶାନ୍ତି ମିଳେ, କେବଳ ଗାଈକୁ ଆଲିଙ୍ଗନ କରିଦେଲେ ସେତିକି ଶାନ୍ତି ମିଳୁଛି। ଏହା ଲୋକମାନେ କହୁଛନ୍ତି, ଅଙ୍ଗେ ନିଭାଉଛନ୍ତି। ଯେଉଁମାନେ ଡିପ୍ରେସନ୍, ଆଙ୍ଗଜାଇଟି ପାଇଁ ମେଡ଼ିସିନରେ ବର୍ଷ ବର୍ଷ ଧରି ରହୁଥିଲେ, ସେମାନେ ଏବେ ଏଥିରୁ ମୁକ୍ତ ହୋଇଛନ୍ତି। କେବଳ ସେତିକି ନୁହେଁ, ଗାଈଙ୍କୁ ଆଲିଙ୍ଗନ କଲେ ମନରୁ ଘୃଣା, ବିରକ୍ତି ଭାବ ବି ଦୂର ହୋଇଯିବା ସହ ମନ ଭିତରେ ଲୁଚି ରହିଥିବା ଡର ବି ଉଭେଇ ଯାଉଛି। ବର୍ତ୍ତମାନ ଆମେରିକାରେ ଲୋକେ ଏହାକୁ ଥେରାପି ହିସାବରେ ନେଉଛନ୍ତି। ଦେଢ଼ ଘଣ୍ଟାର ଗୋଟିଏ ଥେରାପି ପାଇଁ 20,000ରୁ 22,000 ପର୍ଯ୍ୟନ୍ତ ଖର୍ଚ୍ଚ ବି କରୁଛନ୍ତି। ଆଉ ଆମେ ଗାଈ ଆସିଲେ ପାଣି ପକାଇ ଘଉଡ଼ାଇ ଦେଉଛେ। ୟୁରୋପ, ଆମେରିକା, ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡରେ ଏହି କାଓ କଡଲିଂ ପାଇଁ ଲୋକେ 5ରୁ 22,000 ଟଙ୍କା ଖର୍ଚ୍ଚ କରିସାରିଲେଣି। ଏହି ପ୍ରକ୍ରିୟାକୁ ଏକ ନାମ ବି ଦିଆଯାଇଛି, କାଓ ମିନିକେସନ୍। ଆଜ୍ଞା ହଁ, କମ୍ୟୁନିକେସନକୁ କାଓ ମିନିକେସନର ନାଁ ଦିଆଯାଇଛି। ଗାଈ ସହ ଭାବ ଆଦାନ ପ୍ରଦାନ କରିବା ହେଉଛି କମ୍ୟୁନିକେସନ ବା କାଓ ମିନିକେସନର ଅର୍ଥ। ଗାଈର ଏହି ଶାନ୍ତ ସ୍ୱଭାବ ହିଁ ଲୋକଙ୍କୁ ରିଲାକ୍ସ କରିପାରୁଛି। ଭାରତ ଗୋଟିଏ ଦେଶ ଯେଉଁଠି ଗାଈକୁ ମାଆର ସ୍ଥାନ ଦିଆଯାଇଛି। ହେଲେ ଏବେ ସାରା ବିଶ୍ୱ ଗାଈକୁ ମା ଭଳି ପ୍ରେମ କରୁଛି ଏବଂ ଗାଈ ମଧ୍ୟ ମା ଭଳି ସମସ୍ତ ଲୋକମାନଙ୍କୁ ଆଦରି ନେଉଛି। ତାର ସ୍ନେହରେ, ତାର ସରଳତାରେ ଲୋକମାନଙ୍କୁ ରିଲାକ୍ସ କରାଇ ପାରୁଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କ ମନକୁ କେତେ ଛୁଇଁଛି, ଆପଣ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଜାଣିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।